हमसे तुम जन्म जन्म मैं ठहरा रहा जमीन चलने लगी।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆଜି ବହୁତ ଟାଇମ୍ ପରେ ଭାବିଛି ଆଜି ପୁରା ଗୋଟେ ଦିନ କଣ୍ଟିନ୍ୟୁଅସଲି ବ୍ଲଗ୍ ବନେଇବି, କାହିଁକିନା ଏତେ ବ୍ୟସ୍ତ ଭିତରେ ରହିକି ମୁଁ କେଉଁଦିନ ଅଧେ, କେଉଁଦିନ ଫାଳେ, କେଉଁଦିନ ଖଣ୍ଡିଏ, ତ ଏମିତି ବ୍ଲଗ୍ ବନେଇଛି ଯେଉଁଠି ମୁଁ ନିଜେ ବି ସାଟିସ୍ଫ୍ୟାକ୍ସନ୍ ନାହିଁ, ଆପଣମାନେ ଦେଖିକି କ'ଣ ସାଟିସ୍ଫ୍ୟାକ୍ସନ୍ ହେବେ। କିନ୍ତୁ ଯାହା ବି ହଉ, ତମ ଶାଶୁ ମା ଫୁଲ ପାଣି ଦେଉଛନ୍ତି ଘରେ ହେଲା। ତେଣୁ ଯାହା ବି ହଉ, ଆଜିର ବ୍ଲଗ୍ଟି ଆମେମାନେ କଣ୍ଟିନ୍ୟୁ କରିବା। ତ ସକାଳ ହେଇସାରିଲାଣି, କେତେବେଳୁ ତ ଉଠିଲିଣି। ଉଠିକି ହଁ, କ'ଣ ହେଉଛି? ଛନ୍ଦଣୀ ହେଉଛି, ସଙ୍ଗିନୀ ଯିବ ତମ ସାଙ୍ଗେ। ତ ପାପା ସହିତ ଦୋକାନ ଯିବ ବୋଲି ସଙ୍ଗିନୀ କହୁଛି ବାପା ସହିତ। ଏଇ ପାଟି ଚୁପ୍ କହୁଛି ବାପାକୁ ତ କହିବୁ ପିଲାଙ୍କୁ। ତ ଚାଲନ୍ତୁ, ମୁଁ ଟିକେ ଆଗେ ମୋର ଏଇ ଯୋଉ ପାଣିଟା ଟିକେ ପିଇଦେବି। ସେ ତମର 1 ଲକ୍ଷ ଟଙ୍କା ତମକୁ ମାଗୁଛନ୍ତି। ହଁ, ହସୁନ ଟିକେ, ହସୁନ। ଆଉ ତ ସବୁ ଟିକେ କିଲି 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 କିଲି। ମତେ ଦେଖିଲେ ତାଙ୍କ ମୁଡ ଅଫ୍ ହେଇଯାଉଛି।
ପିଲାମାନେ ଘଣ୍ଟା ଭାଙ୍ଗିବ, ସେ ଧରିକି ବୁଲୁଛି।
ତାରି ଘଣ୍ଟା ସେଇଟା ମୋରି ଘଣ୍ଟି। ତୁଇ ଦେଖି, ତୁଇ ଦେଖିଥିଲି, ତୁଇ ଦେଖିଥିଲି। ଏଠି ରାଧା ରାଧା ବୋଲେ ଗୋଟେ ଶୁଣୁ ଶୁଣିଏ। ମୁଣ୍ଡ ହଲେଇକି, ମୁଣ୍ଡ ହଲେଇକି, ମୁଣ୍ଡ ହଲେଇକି ଏମିତି ରାଧା, ମୁଣ୍ଡ ଏମିତି, ମୁଣ୍ଡ ହଲେଇକି ରାଧା ରାଧା କୃଷ୍ଣ। ହଁ। ଜୟ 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 ଜଗନ୍ନାଥ, ଜୟ ଜୟ ପିଲା ଲୋ। ହଁ ହଁ
ହଁ, ଜିନ୍ଦାବାଦ ଉଠେ।
ଜିନ୍ଦାବାଦ। ଘର ଦ୍ୱାର ସବୁ ଓଳା ଓଳି କରି ପଳେଇ ଆସିଲି, କିନ୍ତୁ ଟିକେ ପିଇବି ସେ ପାଣିଟା। ପିଇ ସାରିକି ଘର ଦ୍ୱାର ଆଜି ପୋଛା ହବ, ଅଗଣା ମଜା ହବ। ତ ରଶ୍ମି କହିଲି ମୁଁ ଝିଅ ସାଙ୍ଗ ହେଇକି କରିଦେବା। ସେ ତାର ଅଗଣା ସର୍ଫ ପକଉଛି, ସର୍ଫ ପକଉଛି, ମାଜିବ। ମୁଁ ମାଜିବିନି ତା ସାଙ୍ଗରେ ମିଶିକି। ଆଡ଼େ ପିଇଦିଏ। ଏଗୁଡ଼ା ପିଇବା ଭାରି ବି କୋଟଳା ଲାଗୁଛି। ତ ଟିକେ ବସି ବସିକି ପିଏ ଯେ ଆଜି ବସିବାକୁ ଆଉ ସମୟ ନାହିଁ। ଦୁନିଆ କାମ, ଘର ଦ୍ୱାର ଗୁଡ଼ାକ ଏତେ କାମ ବ୍ୟସ୍ତରେ ପୋଛାପୋଛି ହେଇପାରୁନି, ଦାଗ ହେଇଗଲାଣି ସବୁ ଘର ଗୁଡ଼ାକ। ସଫା ହେଇସାରିଲା ପରେ ଯେଉଁ ଶାନ୍ତି, ଚିକ୍ ଚିକ୍ ହେଇଗଲା ଘର ଦ୍ୱାର, ଅଗଣା ଅଗଣା ସବୁ।
ପ୍ରଭୁ ହେ ପ୍ରଭୁ, ତୁମେ ତ ଜାଣିଛ ସବୁ ଅନ୍ତର୍ଯାମୀ, ହୁଅ କିମ୍ପାଇଁ ଅଜଣା। ତୁମେ ତ ଜାଣିଛ ସବୁ ଅନ୍ତର୍ଯାମୀ, ହୁଅ କିମ୍ପାଇଁ ଅଜଣା। ସଦାବେଳେ ପ୍ରଭୁ କରୁଅଛ ମତେ ଜୀବନରେ ବାଟ ବଣା। ନବ କି ପରୀକ୍ଷା କରିଛ ହେ ଇଚ୍ଛା, ଚାଲୁଅଛି ପଡ଼ୁଅଛି, ଝୁଣ୍ଟି ପଡ଼େ ଯେବେ ପୁଣି ଧରି ନିଅ, ଦେଖୁଥାଏ ତୁମ ପ୍ରତିଛବି। ଆହେ ଲୀଳାମୟ, ଲୀଳା ତ ଅପାର, କେମିତି ଜାଣିବି କହ।
ମୁଁ ଏବେ ମନ୍ଦିରରୁ ଆସିଲି ହେରି।
ମନ୍ଦିରରୁ ଆସିକି ଏବେ ଭାଇନା ମଳିପଡ଼ା ଯିବେ, ତ ମୁଁ ବି ଟିକେ ଘରଠିକି ଯିବି, କାହିଁକିନା ମାନସ ବାହାଘର ପାଇଲାଣି। ତ ମୋତେ ଭାଇନା ଟିକେ ଛାଡ଼ିଦେବେ ଘରଠି, ତାପରେ ଆସିଲା ବେଳକୁ ଆଣିକି ଆସିବେ। ରହି ତ ଏବେ ପାରିବିନି, ଟିକେ ବୁଝାବୁଝି କରିକି ଆସିବି କେମିତି କ'ଣ ବାହାଘର, କେଉଁ ବାଟ, କେତେ ବାଟ କ'ଣ ଗଲା କ'ଣ ନାହିଁ, ନହେଲେ ମୋ ମମି ରାଗିବ। ତାକୁ ଭୋକ ହେଲାଣି, କିନ୍ତୁ ହେଉଛି ନା କ'ଣ କିରେ? ଆରେ ଭୋକ ହେଉଛି, ଭୋକ ବି କଲେ, ଭୋକ ବି କଲେ, ତାକୁ ବି ଭୋକ ହେଲାଣି। ତ ଇଏ ହେଲା ଛୁଆ ଆକ୍ଚୁଆଲି ଜନ୍ମ କରିଛି ଯେ ମୁଁ ତାକୁ ନେଇକି ଜନ୍ମ କଲାଣି ଆସିକି 20 22, ଆଖି ଫିଟିଗଲାଣି ବୋଲି ଛୁଆଙ୍କର। ତାଙ୍କୁ ନେଇକି ମୁଁ ଏଇ ୱାସିଂ ମେସିନ୍ ଭିତରେ ରଖିଛି, କାହିଁକିନା ଚାରିଟା ଛୁଆ ଜନ୍ମ କରିଥିଲା ଆଣିକି ୱାସିଂ ମାନେ ଆଉ ଦୁଇଟା ଛୁଆ ତାର ଭୁଆ ଖାଇଗଲେ, ତ ମୁଁ ବାଧ୍ୟ ହେଇକି ତାଙ୍କୁ ଆଣିକି ୱାସିଂ ମେସିନ୍ ଭିତରେ ରଖିଛି, 15 ଦିନ ହେଲାଣି। ଖେଳୁଚିଲୁ ବାବା, ବାବୁନି ଖେଳୁଚିଲୋ। ତ ରଖିଛି ବୋଲି ଦୁଇ ଜଣ ସେଭ୍ ଅଛନ୍ତି ହେଲା, ନହେଲେ ଆଙ୍କୁ ବି ସେ ବଡ଼ ଭୁଆ ଖାଇସାରନ୍ତାଣି। ମୋ ଗୁନ୍ଦୁଲୁ ଗୁନ୍ଦୁଲୁ ଗୁମ୍ମା ଖେଳିବି ଟିକେ ନୁମ୍ମା ଧନ ଲୋ, କିଡ଼ି କିଡ଼ି ହେଇଛନ୍ତି ଦେଖୁନା। ମାନେ ଭାରି ଏରଙ୍ଗ କ୍ୟୁଟ୍ ଲାଗୁଛି, ବହୁତ ଭଲ ଲାଗୁଛି ମୋତେ ଏରଙ୍ଗ ହେଲା। ନାଇଁ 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 ନାଇଁ। ତ ତା ମମି ଇଏ ଆକ୍ଚୁଆଲି ବାହାଘର ବର୍ଷ ଆକୁ ମୋର ଏଇ ଛୋଟିଆ ଏ ପକିଲା ବାଡ଼ି ଖାଇ ରାମ୍ପି ଦେଲା ମୋ ହାତକୁ। ତ ଭୋକ ହେଲାଣି, ସେ କେମିତି ହେଉଛି ବା। ତାକୁ ରଖିବି ବୋଲି କହୁଥିଲି, ଘରେ ମନା କରିଥିଲେ ଘରେ ଯେତେବେଳେ ନୂଆ ବାହାଘରକୁ, ମୋ କଥା କେହି ଶୁଣିଲେନି। ବାକି ଇଏ ପୁଣି ମନକୁ ଆସିକି ରହିକି ଏଇଠି ଛୁଆ ଜନ୍ମ କରିଥିଲା। ପୁଣି କୋଉଠି ନା ମୋର ଏଇ ଲେହେଙ୍ଗା ଉପରେ ଛୁଆ ଜନ୍ମ କରିଥିଲା। ଏଇ ଲେହେଙ୍ଗା ଉପରେ ଛୁଆ ଜନ୍ମ କରିକି ଏଇଠି ରଖିଥିଲା। ସକାଳ ପାଇଲା ବେଳକୁ ମୁଁ ଦେଖିଛି ଛୁଆ ଜନ୍ମ ହେଇଯାଇଛି ହେଲା। ତାପରେ ସେଠୁ ଆଉ ରଖିଲି ଆଣିକି ସେଇଠି। ମୁଁ କହିଲି ହଉ ଥାଆନ୍ତୁ, ସେଠୁ ଭୁଆ ଦୁଇଟା ଖାଇଦେଲେ। ତ ବାଧ୍ୟ ହେଇକି ୱାସିଂ ମେସିନ୍ ଭିତରେ ତାଙ୍କୁ ରଖିଛି ସେ 20 ଦିନ ହେଲାଣି। ଯାହାଙ୍କର ବହୁତ ଯତ୍ନ ନେଉଛି, ତାଙ୍କ ପାଇଁ ଦହି କ୍ଷୀର ସବୁ କିଣିକି ଆଣି ଖାଇବାକୁ ତାଙ୍କୁ। ଇଏ ମାନେ ତ ମାମା, ତା ମାମା ତୁତୁ ଖାଉଛନ୍ତି, ବାକି ଏଇ ଟୋକି ସବୁ ଖାଉଛି। ଆଉ ଇଏ ତ ମୋର ବାଧା ଆଲି ହେଲା। ଚାଲନ୍ତୁ, ସେମାନେ ତ ଖାଇବେ ଏବେ, ତାଙ୍କ ପାଇଁ ଛଣା ସେଉ ରଖିଛି, ଛଣା ସେଉ ଦେବି, ସେ ଖାଇବେ। ଚାଲ ଚାଲ। ଆଲମାରି ମୁଁ ଖୋଲିବି ମାନେ ଦୌଡ଼ିକି ଆସିବେ, କାହିଁକିନା ମୁଁ ଛଣା ସେଉ ଏଇଠି ରଖେ। ତ ସାହେବ କ'ଣ ଶେଖର ନହେଲେ ସବୁ ନେଇକି ଅଜାଡ଼ିବ, ଖାଲି ଛିନଛତ୍ର କରି ଫୋପାଡ଼ିବ। ସେଖୁଟା ମୋର ଛଣା ସେଉ ଖାଏନି, ବିସ୍କୁଟ ବହୁତ ଖାଏ। ତ ଦି ଡବା ଭର୍ତ୍ତି କରିକି ରଖିଛି। ନଙ୍ଗୁଲି ହେଇଯିବା ର। ନେ। ଏପଟକୁ ତ ବୁଲିଲେ ଟୋକି ମୋ ପିଲା। ଯିବି ତ ଆପଣମାନଙ୍କୁ କହିଛି, ଭାଇନାଙ୍କର ସେଇଟା କିଛି କାମ ଅଛି, ତ ମୁଁ ଟିକେ ଘରଠି ଯିବି। ବାହାଘର ଯେହେତୁ ପାଇଲାଣି ମାନସର, ତ ବଡ଼ ଭଉଣୀ ବଡ଼ ଭେଣେଇ ହିସାବରେ କିଛି କର୍ତ୍ତବ୍ୟ ଅଛି, ଯାହା ଏଇଠି କରିକି ଦେଖିବା ପାଇଁ ପଡ଼ିବ, ନହେଲେ ମୋ ମମି ଶୋଧିବ। ଭାଇ କିଛି ଦିଅ ନ ଦିଅ, ଆଟଲିଷ୍ଟ ବୁଝିବା ଦରକାର କି କ'ଣ ହେଉଛି ବାହାଘର କଥା, କ'ଣ ହେଲା ନାହିଁ। ନହେଲେ ମୋ ମମି ଏବେ କିଛି କହିବନି, ବାହାଘର ସରିଲେ ଗଲା କହିବ ତମ ବଡ଼ ଭଉଣୀ ଭେଣେଇ ଭିତରେ କ'ଣ ଦାୟିତ୍ୱ ନେଇଥିଲ, କ'ଣ ପଚାରିଥିଲେ ମୋତେ। ସେଥିପାଇଁ ସେ ଯାଉଛି। ଚାଲନ୍ତୁ, ସେଠି ରଶ୍ମିତା ବି ଟିକେ ପରିବା କାଟି ଦେଇଥିଲା, ମୁଁ ଭଜାଟା ବସେଇ ଦେଇଛି। କିଏ ଆଉ କାହିଁ ସଜନା ଛୁଇଁ କାଢ଼ିଲୁ? ଆଉ କରନା, ଥାଉ। ଆଉ କିଛି କରନା, ଥୋଇଦେ। ଆପଣମାନଙ୍କୁ କେବେ ଆପଣମାନଙ୍କର ହଜବେଣ୍ଡ ଛାଡ଼ିକି ପଳେଇଛନ୍ତି? ମାନେ କହିଥିବେ ଯିବା ପାଇଁ, ମୁଁ ଛାଡ଼ିକି ପଳେଇଛନ୍ତି? ଭାଇନା ମୋତେ ଏଇନା ଛାଡ଼ିକି ପଳେଇଲେ। ଆକ୍ଚୁଆଲି ଛାଡ଼ିକି ପଳେଇବା ରିଜନ୍ ହେଲା କ'ଣ କି, ମୁଁ କହିଲି ଏକୁଟିଆ କରିବି, ଆକୁ ନେବି ସାଙ୍ଗରେ। ଏଇଟା ଲଙ୍ଗଳା ହେଇକି ଦାଣ୍ଡରେ ବୁଲୁଥିଲା, କାନ୍ଦିଲା ମୋତେ ଦେଖିକି ଯିବ ବୋଲି। ଆଉ ମୁଁ କହିଲି ଯୁଆଡ଼େ ଗଲେ ଛୁଆଟା କାନ୍ଦୁଛନ୍ତି, ଗୋଟେ କନ୍ଦେଇକି କ'ଣ ଯିବି, ଯାଉଛି ତ ଘରକୁ ନେଇଯିବି। ଆଉ ୟା ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ ଘର ଭିତରକୁ ଆସିକି ଗଲାବେଳକୁ ଡେରି ହେଇଗଲା। ଭାଇ ମୋତେ ଛାଡ଼ିକି ପଳେଇଲେ। ପଳେଇଲେ ନା ଫୋନ୍ କଲେ, କହିଲେ ମୁଁ ଯାଉଛି ବ୍ୟାଙ୍କରୁ କାମ ସାରିକି ତୋ ପାଖକୁ ଯାଇକି ତୋତେ ନେଇକି ଯିବି। ଯାଇଛନ୍ତି ନା, ଆସିଲେ ପରେ ଆମେ ଯିବୁ ନା ନା। ଆମେ ନୁହଁ I mummy ପାଖକୁ ଯିବା ମୋର। ଆମେ କଥା ଘରେ କାହାକୁ କହିନେ, କାହାକୁ କହିଛେ? ଶୋଇଥାଉ, କିଣିକି ଆଣିଲେ। ଭାଇ, ତରଭୁଜ କେତେ? 20 ଟଙ୍କା ଲେଖା କିଲୋ। ଲାଲ ଥିବ ତ? ଆଉ ସେଉ କେତେ? ସେଉ କେତେ?
ସେଉ ଅଛି 170 ଟଙ୍କା ଅଛି, 240 ଟଙ୍କା ଅଛି, 260 ଟଙ୍କା ଅଛି।
ନାଇଁ ନାଇଁ, ସବୁ ଯାକ କଣ କରିବିନି କି ହେଲା। ଭାଇ, ଯୋଉ ପାଚି ଥିବ ଟିକେ ଭିତର।
ହୁଁ, ଏ ପାଚି ବା।
ଗୋଟେ ଲୋକ।
1.5 କିଲୋ।
ଚାଲନ୍ତୁ, ଆମେ ବେଶୀ ଲସି ଦୋକାନରେ। ଏ ଶୋଇ ପଡ଼ିଛି। ଆକୁ ଉଠଉନ ଟିକେ, ଗୋଟେ ଫ୍ରୁଟିଟେ ଦିଅ ତାକୁ ଉଠେଇକି। ଶୋଇ ପଡ଼ିଛି। ଦେଖିଲି ଦେଖିଲି, ଉଠି ଫ୍ରୁଟି ପିଇବୁ। ଦେଖିଲି ଦେଖିଲି, କେତେ ଥଣ୍ଡା ଥାଇ ଦେଖିଲି। ଏବେ ତ ନିଦ ତ ବାଡ଼ାନି ତାକୁ, ଦେଖଉନ, ଥଣ୍ଡା ଦେଖଉନ ସିଆଡ଼େ ଥଣ୍ଡା।
ବୁଲି ଏଠି
ବାହାରେ ଘରେ ପଲଟଣ ମାରୁଛି, ବାହାରେ ଆଇଲେ ଶୋଉଛି। ଫ୍ରୁଟି ପିଇବୁ, ଫ୍ରୁଟି ପିଇବୁ, ଫ୍ରୁଟି। ତ ଏଇଟା ହେଲା ଗୋଡ଼ିପଡ଼ା ଲସି ଦୋକାନ। ଏଇଟା ହେଲା ମୋ ମାମୁଁ ଘର ଗାଁ, ମୋ ଘରଟା ସେଇଆଡ଼େ। ଭାଇନା, ଗୋଟେ ଫ୍ରୁଟି ଦେଲେ। ତୁ ଆମ ଘରେ ପହଞ୍ଚି ଗଲି। ଯା ଯା ଯା। ଆମ ଗଲେ ପହଞ୍ଚି ଗଏ ଆମେ। କହିଦି ଆମ ଗଏ ପହଞ୍ଚି ଗଏ, I ଗଏ। ଚାଲ, ଦିଅ, ତମେ ଆସ। ଏଇଟା ଲସି ଆଣିଦେଇଛି ମୋ ମମି ପାଇଁ। ଆଉ ଫଳ ଅଛି ଭିତରେ ଆଣି। ଆସ ଧନ, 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 ଧନ। ଆମ ଘରକୁ ଆଇଛନ୍ତି, ଚପଲ ଥୁଆ ହେଇଛି। ଠୁ, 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 ଠୁ। ଆରେ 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 ଆରେ। ଆମେ ଘରେ ଆସିକି ପହଞ୍ଚିଗଲି। ଆସି ଫ୍ରୁଟି ପିଇକି ଆଇଛି।
ସାଧା କଣ ଆଣିବେ?
ସାଧା ଟିକେ ଦିଅନ୍ତି, ସାଧା ଟିକେ।
ସାଧା ତରକାରୀ।
ଓୟା, ଖାଇବୁ? କଣ ଖାଇବୁ? ଫ୍ରୁଟି ପିଇଛୁ, ଆଉ ଟିକେ ଯାଉ ନା ଖାଇବୁ, ବାନ୍ତି ହେଇଯିବ। ଚାଲନ୍ତୁ, ଆମ ଘରେ ଆସିକି ପହଞ୍ଚିଗଲି। ଟିକେ ବୁଲିବି। ଜୋଇଁ ପୁଅ ବସିଛନ୍ତି ଖଟ ଉପରେ। ଆରେ, ଏସି ଲାଗିଛି, କବାଟ ଦେଇଦଉନ। ହଁ, ବାପା ପାଖେ ସେଇଠି। ଯଦି ଆସିବ ପ୍ରୋବ୍ଲେମ୍, ମୋ ପାଖକୁ ଯଦି ନ ଆସିବ ପ୍ରୋବ୍ଲେମ୍। ଯଦି ଆଇଥିବି କହୁଛି କୁଆଡ଼େ ବୋଧେ ଆଇଥିଲୁ, କୋଉ କାମ ଥିଲା, ସେ ଯୋଉ ପଳେଇ ଆଇଲୁ। ଯଦି ନ ଆସିବ ଆପା ରୁମ୍ ଦେ। ତୋ ପୁଅ ସେ ମତେ ଫୋନ କରିକି କହୁଛି ବା, ତୁ ତ ଯାଇଥିଲୁ, ତୋର କାମ ଥିଲା, ସେ ଯୋଉ ପଳେଇ ଆଇଛୁ। ମୁଁ ବାହାରିକି ଆଇଛି ଘରୁ, ସେଇଥିପାଇଁ କହିକି ଆଇଲି ଘରୁ ବା ଘରୁ ଟିକେ ବୁଲିକି ଆସିବି। ଏଠି ଆସିବାକୁ ମାନେ ଅଳ୍ପ ସମୟରେ ପହଞ୍ଚି ଯାଉଛୁ ନା, ସେଇ ଯୋଉ ଆସିବାକୁ ଭଲ ଲାଗୁଛି। ହଁ, ମୋ ପୁଅ ସୁସୁ କରିଗଲା। ଏଇଠି ମୋ ମମିକି ଦେଖିଲୁ, ଡାକିଦେ ମମି। ଦେଖିଲୁ ମୋ ମମି କି ମୋ ବାଡ଼େଇ ଚାଲ ସିଆଡ଼େ ଚାଲ, ଚପଲ ଖୋଲି। କୁଆଡ଼େ ତୋ ମୁଣ୍ଡ ଛୁଇଁଛି, ମୋ ମା ସବୁ କଥା ବିଶ୍ୱାସ। ମତେ କୁଆଡ଼େ ଯାଇଥିଲୁ କିଲୋ, ମୋ ମୁଣ୍ଡ ଛୁଇଁଲୁ? ମୁଁ କଣ ନେଇକି ସଂସାର କରିବି ମୋ ମାକୁ? ସବୁ କଥାରେ ପ୍ରୋବ୍ଲେମ, ଆସିଲେ ପ୍ରୋବ୍ଲେମ, ନ ଆସିଲେ ପ୍ରୋବ୍ଲେମ। ଯେତେ ନ ଆସିବ ଯଦି ଭାଇ ବାହାଘର କଣ ଖାଇବୁ? କଣ ଖାଇବୁ?
ଖାଇବା କଦଳୀ।
ଭାତ ଖାଇବ? ଆଜି ଡାଲି ତିଆରି କରିନି।
ନାଇଁ ବା, ମୁଁ ମାନେ ମୋର ତ
ଲସି ମମି, ଲସି ଆଣି।
ମୋର ତ ଜର ହଉଛି, ଖାଉ ପଛରେ।
ନା, ସେ ଏବେ ତ ଖାଇପାରିବୁନି ଲୋ। ଭାତ ଖୁଆଇ ଦେଇଛ, ଭାତ ଖୁଆଇ।
ସେ ସନ୍ତୁଳା ଭାତ ଖାଇବୁ। ଏ ଯା, ତାକୁ ନୁହଁ, ତା ଭାତ ଖାଇବୁ ଟୋକା। ଆରେ ମୁଁ କହିଲି ଇଏ କିଏ କହୁଥିଲି ମାଇଁ ଭାତ ଖାଇବୁ
ମୋ ଶିଖୁ କାହିଁକି ଆଲୋ ମୋ ନାତି।
ଶାଗ ଭାଜିଥିଲୁ, ଭଲ ଲାଗୁଛି।
ତରକାରୀ ପୁଣି ଭଲ ଲାଗିବନି? ବଡ଼ ତା ତରକାରୀ ଭଲ ନୁହଁ, ଭାରି ଟେଷ୍ଟ।
ତା ତରକାରୀ ବଡ଼ ବାପା।
ବାବା ବାବା ହେଇକି ଖାଉଥିବେ ତା ତରକାରୀ, ଯିଏ ଖାଇଲା ସେ ବାଇଆ ହବ।
ବଡ଼ ବାପା କୁହନ୍ତି, ରମା କେମିତି ରୋଷେଇ କରୁଛି, ତୁମେ କି ରୋଷେଇ କରୁଛ?
ଆଉ ସବୁଠି ସବୁଠି ତା ରୋଷେଇର। ଆମ ଶ୍ୱଶୁର ସେମିତି ଥିଲେ, ମମି ତମର କଣ କରିଦଉଛି, ହାତରେ ତାର ଯାଦୁ ଅଛି। ତା ଜ୍ୱାଇଁ ମାନେ ଖାଇବେ ବୋଲି ସବୁ ପଳେଇ ଆସିବେ।
ଝିଅ, ସନ୍ତୁଳା ଭାତ ଖାଇବୁ? ଭାତ ଖାଇବୁ? ଭାତ ଖାଇବୁ?
ମୋ ପୁଅ ସନ୍ତୁଳା ଖାଇପାରିବନି ମମି, ରାଗ ପଡୁଛି।
ଆଉ କଣ?
ଆଳୁ ସିଝା ଅଛି।
ଆଳୁ ସିଝା ଅଛି ନା? ଆରେ ଆଳୁ ସିଝେଇ ପାଣି ଦଉନୁ। ହଁ,
ତାକୁ 10 ଦିନ ନ ରହିଲେ ସେ ଖୋଜିବ।
ତା ମା ବାପାକୁ ସେ ଜମା ଖୋଜିବେନି। ବଡ଼ ବଡ଼ ଦେହ ପା ଭଲ ଅଛି ଟି?
ଭାତ ଖାଉନୁ?
ଭାତ ଖାଇବୁ?
ଭାତ ଖାଇବୁ।
ମୁଁ ଭାତ ଖାଇବାକୁ ବାଡ଼ିବାକୁ ଯାଉଥିଲି, ଏ ଟୋକା ଆଇଲା।
ତୁ ଖାଇବୁନି କି?
ମୁଁ ଖାଇବି। କିଶୋର ଆଇଲା। ମୁଁ କହିଲି କିଏ ସେ ଗୋଟେ ଟଣ ଟଣ କରୁଛି?
ତଳେ କିଛି ନାହିଁ ବିଲ।
ମୋର ଖିଆଲ ପଡ଼ିଲାନି, ନ ଝଡ଼େଇକି ଆଣିଥାନ୍ତି ଦିଟା।
ପାଖରେ ଅଛି ଗୋଟେ ବେଲା ଆଣିଥାନ୍ତ ମମି।
ମନେ ନାହିଁ। ମୁଁ ଆଇଲେ ବି ମୋ ମମିକି 100 ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମୋତେ କହିବି, ମୋ ମୁଣ୍ଡ ଛୁଇଁଲେ ତୁ ଆଇଦେଲୁ। ଭାରି ସନ୍ଦେହି। ଯଦି ମୁଁ କହିଲି ନାଇଁ ଚାଲ, ବାହାଘର 20-25 ଦିନ ଅଛି, ଟିକେ ବୁଲିକି ପଳେଇ ଆସିବା। କହିବ ବାହାଘର କୁଆଡ଼େ
ବ୍ୟସ୍ତ ଯେ ମୁଁ ଏଇନା ପଞ୍ଚୁକ ଗାଁକୁ ଯାଇଥାନ୍ତି, ଯଦି ହେଇଥାନ୍ତା ଗାଁକୁ ଯାଇଥାନ୍ତି।
ଟିକେ ଶୋଇଛି। ଭାଇନା ନାହାନ୍ତି। ଭାଇନା ଆକ୍ଚୁଆଲି ମଳିପଡ଼ା ଗଲେ, ତାଙ୍କର କାମ ଅଛି, ଟିକେ ଆସିଲେ ଖାଇବି। ମମି କ'ଣ ଏଇଠି ପାଖରେ ହୋଟେଲ, ମମି ଯାଇକି ହୋଟେଲରୁ ସବୁ ପଠେଇକି ଦାଦାଙ୍କୁ ସବୁ ଆଣିଦେଲା ଜଇଁ ପାଇଁ। ଆଜ୍ଞା, ମୋ ମମିର ଜ୍ୱର ହେଉଛି। ମୁଁ ବା କହିଲି ଫୋନ୍ କରିବା ଯେ ମନା କଲେ। ତୁ କଣ ଖାଇଥିଲୁ ଟି? ଭାତ ଖାଇନି?
ଭାତ ଖାଇନି। ମୁଁ ଭାତ ଖାଇବାକୁ ଯାଉଥିଲି, କିଶୋର ଆଇଲା, ଅପା ଡାକ ପକେଇଲା, ତମ ଦୁଆରେ ଟିକେ ଠିଆ ହେଇଛି।
କାହାନ୍ତି ହବା ଆସ, ଆଣିଲ ବିରିୟାନୀ। ଆଉ ତମକୁ ତାହେଲେ ସାଧା ତରକାରୀ ଗୋଟେ କହିଲି, ତମକୁ ଶୁଭିଲାନି ତାହେଲେ ବୋଧେ? ଶୁଭିଲାନି ତାହେଲେ ବୋଧେ। ହଁ, ହଉ।
प्यार का मौसम यूं ही मिलो हमसे, तुम जन्म जन्म मैं ठहरा रहा, जमीन चलने लगी, धड़काए दिल सांस थमने लगी, सजना प्यार मेरा पहला पहला प्यार है।
ଚାଲନ୍ତୁ, ଜୋଇଁ ପୁଅ ଏଠି ଖାଇଲେ, ଆମେ ସେଠି। ଧନ ଧନ, ତୁ ବାପା ପାଖେ ଥା, ତୋ ବାପା ପାଖେ ଥା। ଆସିବୁ ତ? ଏଇଟା ମୋ ଖାଇବା, ଏ ମୋ ଖାଇବା। ସେତିକି ତ ଆସିବ। ମୁଁ ସେଠି, ଏଠି ବା, ସେଇଠି ବା, ତଳେ ବା। ମମି ଖାଇବ ବିରିୟାନୀ। ଜ୍ୱର ହେଉଥିଲା ତ। ଖାଉନୁ। ଅମୟା, ପୋଛି ପାଛିକି ସବୁ ଖାଇଦିଅ, ଶାଶୁ ମା ଅର୍ଡ଼ର ଦେଲେ। ସେ ଘରେ ଶେଖରକୁ ଆଉ ତା ବାପା ସେ ଶୋଇପଡ଼ିଲେ, ଶେଖରକୁ ଶୁଆଇ ଦେଲି ହେଲା। ମୁଁ ପଳେଇ ସେଠୁ ଶୁଆଇ ଦେଇକି ମୋ ମମି ପାଖକୁ ପଳେଇ ଆସିଲି। ମୋ ମମି କୋଳରେ ଶୋଇକି। ମୋ ମମି କହୁଛି ଯାଉନି ସେ ଏସିରେ ଶୋଇବି। ମୁଁ କହିଲି ନା, ମୁଁ ଅଧଘଣ୍ଟା ନିଆଁ ମାପ ବାହାରିଲା। ମୁଁ ଅଧଘଣ୍ଟା ପାଇଁ ଆଇଛି, ମୋ ମା କୋଳରେ ଶୋଇବି ନା ସେଠି ଶୋଇଥିବି ଏସିରେ? ଏସିରେ ଘରେ ରହୁଛି। ମା କୋଳ ସୁଖ କୋଉଠି ନାହିଁ ନା। ଚାଲନ୍ତୁ, ସମୟ ବସିକି 3ଟା ପାଖାପାଖି ହେଇଗଲାଣି। ଖରା ଦେଖୁଛନ୍ତି ନା ଏଇଠି ସାଂଘାତିକ ଖରା। ଆଉ ଟିକେ ଖାଇକି ଟିକେ ଶୋଇଥିଲି। ବାକି ସତ କଥା କହିବାକୁ ଗଲା, ଏସିରେ ନ ଶୋଇଲେ ନିଦ ହେଉନି। ସେପଟ ଘରେ ଫ୍ୟାନ୍ ଲାଗିଛି ତ ଗରମ ହେଲା। ମୁଁ କହିଲି ନାଇଁ, ଶୋଇପାରିବିନି। ଚାଲ, ଖାଇକି ବାସନ ସବୁ ପଡ଼ିଛି, ମାଜିକି ଥୋଇଥିବି, ନହେଲେ ମମି ଏଇନା ମନା କରିବ, କହିବ ମାଜେନା। ହଁ, ମାଜିବ। ମୋତେ ତ ନିଦ ହେଉନି, କାହିଁ ଆଉ ସମୟ ନଷ୍ଟ କରିବି? ତ ଆଜିର ବାର ହେଉଛି କି ବାର? ଆଜି ହେଲା ଗୁରୁବାର। ଆଉ ଆପଣମାନଙ୍କୁ ଯେମିତି କହିଛି କି ମୁଁ ହେଲା ବହୁତ ଟାଇମ୍ ହେଲାଣି, ମାନେ ବ୍ଲଗ୍ ବି ଜମା ସୁଟ୍ ହିଁ କରିନି ଦେବା ପାଇଁ। ଲିପଷ୍ଟିକ୍ ଟିକେ ଓଠକୁ ଚଢ଼ି ଯାଇଛି। ଆଜି ଅଧିକା ଲିପଷ୍ଟିକ୍ ହେଇଯାଇଛି ନା? ତ ବ୍ଲଗ୍ କିଛି 5-6 ଦିନ ହେଲାଣି କିଛି ବ୍ଲଗ୍ ବନେଇ ନଥିଲି। ଆଉ ଆଜି ପୁଣି ଆଜିଠୁ ବ୍ଲଗ୍ ଆରମ୍ଭ କରିବା ଷ୍ଟାର୍ଟ କରିଛି, ମାନେ କରିବା ଷ୍ଟାର୍ଟ କରିଛି। ତ ଦେଖିଥିବେ, ଆଜି ତ ମୁଁ ଘରକୁ ଆସିଛି। ଘରକୁ ଆସିବାର ରିଜନ୍ ହେଲା କ'ଣ କି ପୁଅର ବାହାଘର ଯେହେତୁ ଅଳ୍ପ ଦିନ ରହିଲା, ତ ଟିକେ ବୁଝାବୁଝି କରିବା ପାଇଁ ଆସିଛି, କ'ଣ କେମିତି କେଉଁ କାମ କେମିତି କ'ଣ ଗଲା କ'ଣ ନାହିଁ। ତ ଡିଜେ ହେରିକା ତ ସବୁ ଅଲରେଡ଼ି ଠିକ୍ ସରିଲାଣି। ଆଉ ବାକି ମେନ୍ କଥା ହେଲା କିଣାକିଣି ଅଛି, ଦେଖିବା ସେଇଟା ଯେବେ ମମି କହିବ ସେବେ ମୋତେ ମୁଁ ଆସିବି କି ନାହିଁ, କ'ଣ କରିବି। ମୋତେ ତ ସମୟ ଏମିତିରେ ବି ନାହିଁ ହେଲା। ତ ଇଚ୍ଛା ହେଉଛି ଆଜି ଗୋଟେ ଦିନ ରହିବା ପାଇଁ, କିନ୍ତୁ ରହିବା ପାଇଁ ସେମିତି ଚାରା ନାହିଁ, ମୋର ଅଲଗା କାମ ବି ଅଛି ହେଲା। ଏମିତି ହେଇକି ଟିକେ ପଳେଇ ଆସିଲି। ଆଉ ପୁଣି କେବେ ଆସିବି? ଆଉ ଯେମିତି ବାହାଘର 2-3 ଦିନ ଖଣ୍ଡେ ଥିବ ଘରକୁ ଆସିବି। ଆସିଲେ ଘରେ ଯାହା ଯେତିକି କାମ ଥିବ ଦେଖିବା। ଆଉ କିଣାକିଣି ପାଇଁ ତ ପୁଣି ଯିବା ପାଇଁ ପଡ଼ିବ।
ମୋତେ ଆଜି ମୋ ଭାଉଜ ପଚାରୁଛି, "ଦିଦି, ତୁମ ପାଇଁ ଶାଢ଼ୀ କିଣିଲଣି?" ମୁଁ କହିଲି, "ତମ ସ୍ୱାମୀ ଆମକୁ ପଇସା ଦେଲେଣି? ଆମକୁ ଭାଇ ଯେତେ ଜଲ୍ଦି ଟଙ୍କା ପଠେଇଦେବ, ଆମେ ସେତେ ଜଲ୍ଦି ଶାଢ଼ୀ ବାଢ଼ି ଚୁଡ଼ି ଫୁଡ଼ି ସବୁ କିଣିକି ରେଡ଼ି କରିଦେବୁ। ଆଉ ପଇସା ଦେଇନା ଆମେ ଶାଢ଼ୀ କୁଆଡ଼ୁ କିଣିବୁ?" ହେଲା, ସେମିତିକି ତ ଆପଣମାନେ ସବୁର ବ୍ଲଗ୍ ତ ଦେଖିପାରିବେ। ମାନସ ଭାଇର ପାଇଁ କ'ଣ କିଣା ହେବ, ରାନୁ ଦିଦିର ବି ମ୍ୟାରେଜ୍ ଅଛି, ତା ପାଇଁ ବି କ'ଣ କିଣା ହେବ, ଗୋଲ୍ଡ ଜୁଏଲାରୀ ସବୁ, ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କୁ ସେୟାର କରିବି। ଓ ଆଶା କରିବି ଆପଣମାନେ ସମସ୍ତେ ବ୍ଲଗ୍ଟିକୁ ଦେଖିବେ। ଏଇ ଏପ୍ରିଲ ମାସର ବ୍ଲଗ୍ ଗୁଡ଼ା ଆପଣମାନେ ବହୁତ ସାରା ଭ୍ୟୁଜ୍ ଦେବେ, ତାକି ଆପଣମାନେ ସବୁ ଜିନିଷ ବୁଝିପାରିବେ କି କେମିତି କ'ଣ ମାନସ ଭାଇର ବାହାଘର ପାଇଁ କେମିତି କ'ଣ ପ୍ରିପେୟାର ହେଉଛି। ତାର ମାନସ ଭାଇର ବାହାଘର ସରିଲା ପରେ ରାନୁ ଦିଦିର ବାହାଘର ତା 5, 7, 8 ଦିନଠି, ତ ସେଥିପାଇଁ ବି କେମିତି କ'ଣ ପ୍ରିପେୟାର ହେଉଛି। ମାନସ ଭାଇର ବାହାଘର ଆକ୍ଚୁଆଲି ସବଳଙ୍ଗରେ ହେଇଥାନ୍ତା, ଯେହେତୁ ସେଠି ଘର ସର୍ଟେଜ୍ ଅଛି। ତ ସୁଧାକର ଭାଇନା, ଅମିୟ ଭାଇନା, ମାନେ ଲିପା ଦିଦି ଘର ଭାଇନା ଆଉ ଅମିୟ ଭାଇନା ଦୁଇ ଜଣ ମନା କରୁଛନ୍ତି, ସେଠି ଘର ଦ୍ୱାର ଟିକେ ନାହିଁ, ତ ସେଠି ଜାଗା ନାହିଁ କେମିତି। ଅବଶ୍ୟ ଆମେ ସମସ୍ତେ ସେଇଠି ବାହା ହେଇଛୁ। ସେଠି ବାହା ହେଇଥିଲେ ବାହାଘର ହେଲେ ବେଶୀ ଖୁସି ଲାଗିବ, କାହିଁକିନା ସେଇଟା ଆମ ଗାଁ। ଆଉ କିନ୍ତୁ ଏବେ ଯେହେତୁ ଏଠି ଘର ହେଇଗଲାଣି, ତ ଏଠି ସମସ୍ତେ ଚାହୁଁଛନ୍ତି ଏଠି ଘର ବାହାଘର ହଉ। କିନ୍ତୁ ମୋ ମନରେ ଆକ୍ଚୁଆଲି ଖୁସି ନାହିଁ। ମୁଁ ସେଠି ଯଦି ବାହାଘର ହେଇଥାନ୍ତା, ମୁଁ ବେଶୀ ଖୁସି ହେଇଥାନ୍ତି। କିନ୍ତୁ ଯେତେବେଳେ ସମସ୍ତେ ଘରର ଡିସିସନ୍ ନେଉଛନ୍ତି, ମୁଁ ଆଉ ସେଠି କ'ଣ କହିପାରିବି? ବିଶେଷ କରି ଜ୍ୱାଇଁମାନଙ୍କର ନିଷ୍ପତ୍ତିକୁ ତ ଏଇସବୁ ଜିନିଷରେ ବେଶୀ ମାଇନେ ଦିଆଯାଏ, ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ଯେଉଁଠି ଦୁଇ ଜ୍ୱାଇଁ ଯାକ କହୁଛନ୍ତି ଏଇଠି ହେବା ପାଇଁ, ତ ଏଇଠି ହେବ, ହେଲା। ତ ଜ୍ୱାଇଁମାନଙ୍କ କଥା ଆଗେ ରଖିବା ପାଇଁ ପଡ଼ିବ, ନହେଲେ ଜାଣିଥିବେ ଆପଣମାନେ ତାର ନତିଜା କେତେ ଖରାପ ହେବ। ଆଉ ତାପରେ ଏଠି ସବୁ ସୁବିଧା ବି ଏମିତି ହେଇକି ହେବ। ଯାହା ବି ହେବ, ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି, ହେଲା। ଏଇଟା ଆପଣମାନଙ୍କ ଘର, ଖାଲି ମୋ ଘର ନୁହେଁ, ଏଇଟା ଆପଣମାନଙ୍କ ଘର। ମୋ ମମି, ମୋ ବାବା, ମୋ ଭାଇ, ମୋ ଭାଉଜ, ସମସ୍ତେ ଆପଣମାନଙ୍କର ଗୋଟେ ପରିବାର। ଆଶା କରିବି ଏଇ ପରିବାରକୁ ମଧ୍ୟ ଆପଣ ସେତିକି ଭଲ ପାଇବା ଦେବେ, ଯେତିକି ମୋ ଶାଶୁଘର ପରିବାରକୁ ଆଉ ମୋତେ ଭଲ ପାଇବା ଦେଇଛନ୍ତି, ହେଲା। ଆଉ ଗୋଟେ କଥା କହିବି, ଏବେ ଜୀବନରେ ବହୁତ ସାରା ଖୁସି ମୁଁ ସାଉଁଟୁଛି ଆଉ ବହୁତ ସାରା, ମୁଁ ଯେମିତି ବହୁତ କହିଛି ବହୁତ ଥର ଆଗରୁ ଭିଡ଼ିଓରେ, ମୁଁ ବହୁତ ହି ଟେନସନ୍ରେ ରହୁଥିଲି, ବଟ୍ ଏବେ I am happy, I am so happy. ମୁଁ ବହୁତ ଖୁସି ଅଛି। ଏବେ ମୁଁ ମାନେ ଜୀବନର ସ୍ୱାଦଟା କ'ଣ ସେଟା ମାନେ ମୁଁ ଚାଖି ପାରୁଛି। ବହୁତ ବଢ଼ିଆ ଅଛି। ଆଉ ଚେଷ୍ଟା କରୁଛି କି ଆପଣମାନଙ୍କ ସହିତ ଏମିତି ଲାଇଫ୍ ଲଙ୍ଗ୍ ବ୍ଲଗ୍ ଦେଉଥିବି ଆଉ ଆପଣମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ଥିବି, ହେଲା। ଆଉ ଅମିୟ ଭାଇନା ଏଠିକି ନେଇକି ସର୍ଟ କିନା ଏଇଥିପାଇଁ ପଳେଇ ଆସୁଛନ୍ତି, କାହିଁକିନା ସବଳଙ୍ଗ ଯିବା ପାଇଁ ଟିକେ ବହୁତ ତକଲିଫ, ରାସ୍ତା ଟିକେ ବହୁତ ଖରାପ, ଆଉ ତାପରେ ବହୁତ ସାରା ଟର୍ଣ୍ଣିଂ ରାସ୍ତା। ତାପରେ ସେଠିକି ଅମିୟ ଭାଇନା ଯିବା ପାଇଁ ଯେତିକି ମାନେ ଆଗ୍ରହର ସହ ନେଉନଥିଲେ, 15 ଦିନ 20 ଦିନ ଆଗରୁ ଝଗଡ଼ା କରିବା ପାଇଁ ପଡ଼ୁଥିଲା। ବଟ୍ ଏଠିକି ଆଜି ଡାକିଲା ମାନେ ସର୍ଟ କିନା ପଳେଇ ଆସିଲେ। ଆଉ ହଁ, ସିଏ ଟିକେ ସେତେବେଳେ ନେଇକି ଆସନ୍ତି ଯେବେ ସେ ଟିକେ ଫ୍ରି ଥିବେ, ହେଲା। ଆଉ ଫ୍ରି ନଥିଲେ ତ ଗୋଡ଼ ଧରିକି ମରିଯାଅ, ସେ ଆଣିବେନି। ଆଜି ଭଗବାନଙ୍କର କେଉଁ ଯୁଗକୁ ମାନେ ବହୁତ ଦିଗରୁ ଆଜି ସୂର୍ଯ୍ୟ ଉଇଁଥିଲା, ଆଜି କହୁ କହୁ ନେଇକି ପଳେଇ ଆସିଲେ ଆଉ ନିଜେ ବି ଖାଇକି ପୁରା ବଡ଼ ଆରାମସେ ଶୋଇଛନ୍ତି। ତ ଚାଲନ୍ତୁ, କ'ଣ କରିବି, ମୁଁ ଏବେ ଘର ଖାଲି ବାସନଟା ମାଜିଦେବି। ଏବେ ତ ମୁଁ ଆଉ ଟିକେ ପରେ ବାହାରେ ଯିବି, ହେଲା। ବାହାରେ ଯିବି ତ ବାସନ କୁସନ କ'ଣ ଅଛି ମୋ ଘରେ ସବୁ ମଜା ଧୁଆ କରିଦେବି, ଥୋଇଦେବି, ତାପରେ ମୁଁ ବାହାରିବି।